ବାଲେଶ୍ୱର ସୋର ସାଉଡୁ ଗାଁରେ ସୁନା ଦୋକାନୀଙ୍କ ଘରୁ ଚୋରି କରିବାକୁ ଆସି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ହୋଇ ଦୁଇ ଗ୍ରାମବାସୀ କଟକ ସ୍ଥାନାନ୍ତର। ମାମଲାର ତନାଘନା କରୁଛି ପୋଲିସ। ଦେଶରେ ସିବିଏସ୍ଇ ଏବଂ ସିଆଇଏସ୍ଇ ବୋର୍ଡର ବନ୍ଦ ହେଲା ଦ୍ୱାଦଶ ପରୀକ୍ଷା। କରୋନା ସ୍ଥିତିରୁ ପରୀକ୍ଷା ବାତିଲ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ପରେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବ ନା ନାହିଁ, ତା ଉପରେ ରହିଛି ଛାତ୍ରଛାତ୍ରୀଙ୍କ ନଜର। ଓଡ଼ିଶାରେ ପ୍ରଥମ ଥର ପାଇଁ କରୋନା ରୋଗୀଙ୍କଠାରେ ଆରମ୍ଭ ହେଲା ଆଣ୍ଟିବଡି କକଟେଲ ଥେରାପି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 82 ବର୍ଷିୟା ବୃଦ୍ଧାଙ୍କୁ ଦିଆଗଲା ଇଞ୍ଜେକ୍ସନ। ଗତ ମେ ମାସରେ ଚିକିତ୍ସାକୁ ଭାରତରେ ମିଳିଥିଲା ଅନୁମତି। ଦେଶରେ ପିଲାଙ୍କୁ କରୋନାରୁ ରକ୍ଷା କରିବାକୁ ନେଇ ବଢୁଛି ଚିନ୍ତା। 2ରୁ 18 ବର୍ଷ ପିଲାଙ୍କ ଉପରେ ଭ୍ୟାକ୍ସିନ୍ ଟ୍ରାଏଲ୍ ନେଇ ସୂଚନା ଦେଲେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍। କହିଲେ, ସଂକ୍ରମଣ ହୋଇଥିଲେ ବି ଅତି ଗୁରୁତର ଅବସ୍ଥାକୁ ନେଉନି। କରୋନାରୁ ସୁସ୍ଥ ହେବା ପରେ ଜରୁରୀ ପରବର୍ତ୍ତୀ ଚିକିତ୍ସା। ରୋଗରୁ ସୁସ୍ଥ ବ୍ୟକ୍ତିଙ୍କୁ ଦେଖାରେଖା କରିବାକୁ ବ୍ରହ୍ମପୁରରେ ଆରମ୍ଭ ହେଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଚିକିତ୍ସା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଦିଆଯାଉଛି ନିଃଶୁଳ୍କ ସେବା। ପିଏନବି ସ୍କାମରେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିକୁ ପ୍ରତ୍ୟର୍ପଣ କରିବାକୁ ଡୋମିନିକା ରିପବ୍ଲିକରେ ସିବିଆଇର ସ୍ୱତନ୍ତ୍ର ଟିମ୍। ସିବିଆଇ ଏବଂ ଇଡିର ବରିଷ୍ଠ ଅଧିକାରୀଙ୍କ ସହିତ ଟିମ୍ରେ ସିଆରପିଏଫ୍ର ସ୍ୱତନ୍ତ୍ର କମାଣ୍ଡୋ। ଆଜି ମେହୁଲ ଚୋକସିକୁ ଡୋମିନିକା କୋର୍ଟରେ କରାଯିବ ହାଜର। କରୋନା କାଳରେ ମୌସୁମୀକୁ ନେଇ ଦେଶ ପାଇଁ ଭଲ ଖବର। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜିଙ୍କ ସୂଚନା, ଆସନ୍ତାକାଲି କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 42 ଚକରୁ 18ଟି ଚକର ନିର୍ମାଣ କାମ ଶେଷ। ଆସନ୍ତାକାଲି ଭଉଁରୀ ପରମ୍ପରା ନୀତି। ତିନି ରଥର ଅଖ ସହିତ ଡେରା ହେବ ଚକ।